ସାରା କନ୍ଧମାଳ ଜିଲ୍ଲାରେ 2-4 ଦିନ ହେବ 5 ଡିଗ୍ରୀ ହ୍ରାସ ହେଲା ତାପମାତ୍ରା। ଫଳରେ ଶୀତ ବୃଦ୍ଧି ପାଇଛି। ଲଘୁଚାପ ପ୍ରଭାବ ରହିଥିବା ଯୋଗୁଁ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ପାଗ ଠିକ୍ ହେବା ପରେ ତାପମାତ୍ରା ହଠାତ୍ ହ୍ରାସ ପାଇଛି। ଆଜି ଦାରିଙ୍ଗବାଡ଼ିର ତାପମାତ୍ରା 9.5 ଡିଗ୍ରୀ ଥିବାବେଳେ ଫୁଲବାଣୀର ତାପମାତ୍ରା 10 ଡିଗ୍ରୀ ରହିଛି। ଶନିବାର ଦିନ 14.5 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ବେଳେ ରବିବାର ଦିନ 12.5 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା। ସୋମବାର ଦିନ 2 ଡିଗ୍ରୀ ହ୍ରାସ ପାଇ 10.5 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା। 2-4 ଦିନରେ 5 ଡିଗ୍ରୀ ସେଲସିୟସ ତାପମାତ୍ରା ହ୍ରାସ ପାଇଛି। ଫଳରେ ଫୁଲବାଣୀ ସମେତ ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ, ନୂଆଗାଁ, ଦାରିଙ୍ଗବାଡ଼ି, ଫିରଙ୍ଗିଆ ଆଦି ଅଞ୍ଚଳରେ ଶୀତ ବୃଦ୍ଧି ପାଇଛି। ଚଳିତ ଶୀତ ଋତୁରେ ସର୍ବନିମ୍ନ ତାପମାତ୍ରା ଭାବେ ରେକର୍ଡ ହୋଇଛି। ଶୀତ ବୃଦ୍ଧି ପାଇବା ଫଳରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଯୁବ ସମାଜଠାରୁ ଆରମ୍ଭ କରି ସମସ୍ତେ ଶୀତର ମଜା ନେବା ସହ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ କାଠ ଜାଳି ନିଆଁ ପୁଉଛନ୍ତି।
ମୁଁ କନ୍ଧମାଳ ରହିବାର ପ୍ରାୟ ଦୀର୍ଘ 8 ବର୍ଷ ହେଇଗଲାଣି। କନ୍ଧମାଳର ଶୀତ ସବୁଠାରୁ ନିଆରା। ଏଠି ପର୍ଯ୍ୟଟକମାନେ ଶୀତର ମଜା ନେବା ପାଇଁ ଦାରିଙ୍ଗବାଡ଼ି ତଥା ଆମର ପୁତୁଳି, ଅନ୍ୟାନ୍ୟ ପର୍ଯ୍ୟଟନ କ୍ଷେତ୍ରକୁ ଆସିଥାନ୍ତି। ଆମେ ସକାଳର ଶୀତ ସ୍ୱାଗତ କରିଥାଉ ଏବଂ ବ୍ୟାୟାମ, ଏକ୍ସରସାଇଜ କରି ଆମର ଶୀତକୁ ଉପଭୋଗ କରିଥାଉ।
ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।